ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ତନ୍ତ୍ର ପ୍ରୟୋଗ ବା ଗୁଣିଗାରେଡ଼ି କେଉଁ ପୁରାତନ କାଳରୁ ରହିଆସିଛି। କୁହାଯାଏ କି ତନ୍ତ୍ର ପ୍ରୟୋଗ ଦ୍ୱାରା ଯେକୌଣସି ଲୋକକୁ ବଶୀଭୂତ କରାଯାଇପାରିବ। ଏହି ତନ୍ତ୍ର ପ୍ରୟୋଗକୁ ଆଜିର ଯୁଗରେ ଅନେକ ଲୋକ ବିଶ୍ୱାସ କରନ୍ତିନି, କିନ୍ତୁ ଯେଉଁ ଲୋକ ଭୋଗିଛି ଏହାର ଭୟାବହତାକୁ କେବଳ ସେ ଲୋକ ହିଁ ଜାଣିଛି ଏହା କେତେ ଭୟଙ୍କର। ବନ୍ଧୁଗଣ, ତନ୍ତ୍ର ପ୍ରୟୋଗ ବା ଗୁଣିଗାରେଡ଼ି ଯଦି କାହା ଉପରେ ହୋଇଥାଏ, ତେବେ କେମିତି ଜାଣିବେ ଏବଂ କେଉଁ କେଉଁ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ ଯେ ଆପଣଙ୍କ ପରିବାରର କୌଣସି ସଦସ୍ୟ ଉପରେ ତନ୍ତ୍ର ପ୍ରୟୋଗ କରାଯାଇଛି, ଆସନ୍ତୁ ଜାଣିବା। ପ୍ରଥମ ଲକ୍ଷଣ, ହଠାତ୍ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଏ, ଅର୍ଥ ଉପାର୍ଜନରେ ବାଧା ସୃଷ୍ଟି ହୁଏ ବା ସମ୍ପୂର୍ଣ୍ଣ ରୋଜଗାର ପନ୍ଥା ବନ୍ଦ ହୋଇଯାଏ, ତେବେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ କରାଯାଇଛି। ଏଥିସହ ଆପଣଙ୍କ କର୍ମ ପ୍ରତି ମନରେ ସନ୍ଦେହ ଉପୁଜେ ବା କର୍ମ କରିବା ପାଇଁ ଇଚ୍ଛାଶକ୍ତି ସମ୍ପୂର୍ଣ୍ଣ ମରିଯାଏ, ତେବେ ମଧ୍ୟ ଜାଣିବେ ଆପଣଙ୍କୁ କେହି ତନ୍ତ୍ର ପ୍ରୟୋଗ କରିଛନ୍ତି। ଦ୍ୱିତୀୟରେ, ଶକୁନ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଯଦି ଅଚାନକ ବେମାରରେ ପଡ଼ିଯାଏ, ଯେତେ ମେଡିସିନ ଖାଇଲେ କିମ୍ବା ଡକ୍ଟରଙ୍କ ପରାମର୍ଶ ନେଲେ ମଧ୍ୟ ରିପୋର୍ଟ ନର୍ମାଲ ଆସିଥାଏ, କିନ୍ତୁ ଦେହ ଭଲ ହୁଏ ନାହିଁ, ବାରମ୍ବାର ଅସୁସ୍ଥତା ଲାଗି ରହିଥାଏ, ତେବେ ଜାଣିବେ ଯେ ସେ ବ୍ୟକ୍ତି ଉପରେ ତନ୍ତ୍ର ପ୍ରୟୋଗ କରାଯାଇଛି। ତୃତୀୟରେ, ଚଉରାରେ ଲଗାଯାଇଥିବା ତୁଳସୀ ଗଛ ଅଚାନକ ଶୁଖିକି ମରିଯିବା। ଯଦି ଆପଣଙ୍କ ତୁଳସୀ ଗଛ ଶୁଖିକି ମରିଯାଏ, ଆପଣ ଯେତେଥର ତୁଳସୀ ଲଗାଇବେ ଯଦି ତାହା ମରିଯାଏ ଏବଂ ଆପଣଙ୍କ ଘରର ଆଗରେ ମରିଯାଇଥିବା ପକ୍ଷୀ ଆପଣ ବାରମ୍ବାର ଦେଖନ୍ତି, ତେବେ ଏହା ନକାରାତ୍ମକ ସଂକେତ ହୋଇଥାଏ। ଜାଣିବେ ଯେ ଆପଣଙ୍କ ଘରକୁ କେହି ତନ୍ତ୍ର ପ୍ରୟୋଗ କରିଛନ୍ତି। ଚତୁର୍ଥରେ, ଯଦି କୌଣସି ଲୋକର ଆଖି ତଳ କଳା ପଡ଼ିଯାଏ ବା ଅଧିକ କଳା ଦେଖାଯାଏ ଏବଂ ଆଖି ସ୍ୱଳ୍ପ ଲାଲ ଦେଖାଯାଏ, ତେବେ ଜାଣିବେ ଯେ ସେ ବ୍ୟକ୍ତି ଉପରେ କଳା ଯାଦୁ ବା ତନ୍ତ୍ର ପ୍ରୟୋଗ କରାଯାଇଛି। ପଞ୍ଚମରେ, ଯଦି କୌଣସି ସାଧାରଣ ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ କଳା କାଉ ତାଙ୍କ ମୁଣ୍ଡ ଉପର ଦେଇ ଉଡ଼େ, ବ୍ୟକ୍ତିର ମୁଣ୍ଡକୁ ଆଘାତ କରେ ଏବଂ ଏହି ଘଟଣା ଥରେ ଅଧେ ନୁହେଁ, ବାରମ୍ବାର ହେଉଥାଏ, ତେବେ ଏହା ତନ୍ତ୍ର ପ୍ରୟୋଗର ଲକ୍ଷଣ ହୋଇଥାଏ। ଏଥିସହ କୁକୁର ବାରମ୍ବାର ଭୁକିବା। କୁହାଯାଏ କି କୁକୁର ନକାରାତ୍ମକ ଶକ୍ତିକୁ ଦେଖିପାରେ ଏବଂ କିଛି ଭୁଲ ବା ଅଶୁଭ କାମ ହେବା ପୂର୍ବରୁ ଏମାନେ ଜାଣିପାରନ୍ତି। ସେଥିପାଇଁ ଯଦି ଆପଣଙ୍କୁ କୁକୁର ଦେଖିବା ମାତ୍ରେ ଭୁକିଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ କଳା ଛାୟା ରହିଛି। ଷଷ୍ଠରେ, ଯଦି କୌଣସି ବ୍ୟକ୍ତି ଉପରେ କଳା ଯାଦୁ ପ୍ରୟୋଗ ହୋଇଥାଏ, ବ୍ୟକ୍ତିଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ବିଚାରଧାରା ବଦଳି ବିଚାର ଶକ୍ତି ନକାରାତ୍ମକ ହୋଇଯାଏ, ବୁଝିବା ଶକ୍ତି କମିଯାଏ, ବ୍ୟକ୍ତି ଭିତରୁ କମଜୋର ବା ଦୁର୍ବଳ ହୋଇଯାଏ ଏବଂ ବ୍ୟକ୍ତି ଅଜବ ପ୍ରକାରର ବ୍ୟବହାର କରିବା, ସବୁବେଳେ ଚିନ୍ତାରେ ରହିବା, ଏକୁଟିଆ ରହିବାକୁ ପସନ୍ଦ କରିବା, ଠିକ୍ସେ ଖିଆପିଆ ନ କରିବା, ଏହିସବୁ ଲକ୍ଷଣ ମଧ୍ୟ କଳାଯାଦୁ ବା ତନ୍ତ୍ର ପ୍ରୟୋଗକୁ ସୂଚାଇଥାଏ। ସପ୍ତମରେ, ଯେଉଁ ବ୍ୟକ୍ତି ଉପରେ ତନ୍ତ୍ର ପ୍ରୟୋଗ ହୋଇଥାଏ, ସେ ବ୍ୟକ୍ତିକୁ ସବୁବେଳେ ଭୟ ଲାଗିଥାଏ। ହଠାତ୍ ହାର୍ଟବିଟ୍ ବଢ଼ିଯାଏ, ରାତ୍ରିରେ ଶୋଇଥିବା ବେଳେ ଭୟଙ୍କର ସ୍ୱପ୍ନ ଦେଖି ଚିତ୍କାର କରିଉଠିବା, ତାର ଆଖପାଖରେ କେହି ଯେମିତି ଛିଡ଼ା ହୋଇଥିଲା ପରି ଅନୁଭବ ହେବା, ଏହିସବୁ ଲକ୍ଷଣ ଦେଖାଯାଏ। ତେବେ ବନ୍ଧୁଗଣ, ଏହିସବୁ ଲକ୍ଷଣ ଯଦି କୌଣସି ବ୍ୟକ୍ତି ପାଖରେ ଆପଣ ଦେଖନ୍ତି, ତେବେ ତାହା ନିଶ୍ଚିନ୍ତ ହେବା ପାଇଁ ସେ ବ୍ୟକ୍ତି ଶୋଇଥିବା ଖଟ ତଳେ ବା ତା ବିଛଣା ପାଖରେ ଗୋଟେ ଗ୍ଲାସ୍ ପାଣି ରଖିଦିଅନ୍ତୁ ଏବଂ ସକାଳୁ ସେହି ପାଣିକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି 8 ଦିନ କରନ୍ତୁ, ଦେଖିବେ ଯଦି ସେ ବ୍ୟକ୍ତି ଉପରେ ତନ୍ତ୍ର ପ୍ରୟୋଗ କରାଯାଇଥାଏ, ଗଛଟି 2-3 ଦିନରେ ହିଁ ଶୁଖିକି ମରିଯିବ। ଭଗବାନ ଶିବଙ୍କ ଦ୍ୱାରା ରଚିତ ତନ୍ତ୍ରଶାସ୍ତ୍ରରେ 80% ଭାଗ ଶୁଭ କର୍ମ ପାଇଁ ଏବଂ 20% ଭାଗ କାଳୀଶକ୍ତି ବିଷୟରେ କୁହାଯାଇଛି। ସ୍ୱାର୍ଥପର ଲୋକମାନେ ଏହି କାଳୀଶକ୍ତିକୁ ଉପଯୋଗ କରି ଧୀରେ ଧୀରେ ଏହାର ରୂପ ବଦଳାଇ ଭୟଭୀତ କଲା ପରି କଳା ଯାଦୁରେ ପରିଣତ କରିଦେଇଛନ୍ତି। କୁହାଯାଏ କି ନକାରାତ୍ମକ ବା ଖରାପ ଶକ୍ତି ଯେତେ ଜଲ୍ଦି କାର୍ଯ୍ୟ କରିଥାଏ, ସେତେ ଜଲ୍ଦି ନଷ୍ଟ ମଧ୍ୟ ହୋଇଯାଏ। ସେଥିପାଇଁ ଏହି ବିଦ୍ୟାକୁ ଭୁଲ କାର୍ଯ୍ୟରେ ଉପଯୋଗ କରିବା ଅନୁଚିତ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।